ଧାନ କିଣାରେ ଦୁର୍ନୀତି। ଧାନ କିଣାବିକା ନେଇ କୋଟି କୋଟି ଟଙ୍କା ହେରଫେର ଅଭିଯୋଗ। ପାଖ ଜିଲ୍ଲାରେ ମିଲର୍ସ ଥାଇ କୋରାପୁଟରୁ ସମ୍ବଲପୁରକୁ ଧାନ କିଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନୁକମ୍ପା ଦେଖାଇ 100 କୋଟିରୁ ଅଧିକ ଟଙ୍କା ହେରଫେର କରାଯାଇଥିବା ଅଭିଯୋଗ ହୋଇଛି। ତେବେ କାହା ପାଇଁ ଏହି ଅନୁକମ୍ପା ବୋଲି ଉଠିଛି ପ୍ରଶ୍ନ। ରବି ସିଜିନ୍ରେ ଦ୍ୱିଫସଲ ଚାଷ ହେଉଥିବା ଜିଲ୍ଲାଗୁଡ଼ିକରେ ସେହି ଜିଲ୍ଲାର ମିଲର୍ସ କିଣିଥାନ୍ତି, କିନ୍ତୁ ଅନ୍ୟ ଜିଲ୍ଲାରେ ଅଧିକ ଧାନ ହେଲେ ନିୟମ ଅନୁସାରେ ପାଖ ଜିଲ୍ଲାରୁ ମିଲର୍ସ ଆସି ଧାନ ନେଇଥାନ୍ତି। ନିୟମ ହିସାବରେ ବଲାଙ୍ଗୀରରେ ଡାଳୁଅ ଧାନ ହେଉନଥିବା ବେଳେ ମିଲର୍ସମାନେ 90% ଚାଉଳ ଫେରାଇଥିଲେ। ତାପରେ ବି ବଲାଙ୍ଗୀରକୁ ଧାନ ନ ଦେଇ ସମ୍ବଲପୁରରେ 400 କିଲୋମିଟର ଦୂରରେ ଥିବା ମିଲର୍ସ ଧାନ ନେଇ କମ୍ ଚାଉଳ ଫେରାଇଥିଲେ। ଦୂରରେ କିଣାବିକା ଯୋଗୁଁ ଅଧିକ ଟ୍ରାନ୍ସପୋର୍ଟ ଖର୍ଚ୍ଚ ହେବା ସହ ଦୂରରେ ମିଲର୍ସକୁ ଦେବା ଘଟଣା ନେଇ ସାଧାରଣ ଲୋକଙ୍କ ମନରେ ଉଠିଛି ପ୍ରଶ୍ନ।
ସଫିସିଏଣ୍ଟ ପେଡି ପ୍ରୋକ୍ୟୁରମେଣ୍ଟ ହେଇଥିବାର ସତ୍ତ୍ୱେ 300 କିଲୋମିଟର ଦୂରରେ ଥିବାର କୋରାପୁଟ ଜିଲ୍ଲାରୁ ଧାନ ଆଣବାର୍ ଲାଗି ସମ୍ବଲପୁର ମିଲର୍ସକୁ ଅନୁମତି ଦିଆଗଲା। ଏତାର ଉପରେ ରାଜ୍ୟ ସରକାରଙ୍କର ଗୋଟେ ଟ୍ରାନ୍ସପୋର୍ଟେସନ ଆଳରେ କୋଟି କୋଟି ଟଙ୍କାର କ୍ଷତି କରବାର ଯେନ୍ ଚକ୍ରାନ୍ତଟା, ଏଇଟା କିଛି ବୁଝି ନାଇଁ ହେଲା।
ଧାନ କିଣାବିକାରେ ଟଙ୍କା ଖର୍ଚ୍ଚ କରାଯାଇ ଦୂରରେ ଥିବା ମିଲର୍ସକୁ ଦିଆଯାଉଛି, ଯେଉଁଥିରେ ଘୋଟାଲା ଆଭାସ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। କାହା ପାଇଁ ଓ କାହା ସ୍ୱାର୍ଥରେ କୋଟି କୋଟି ଟଙ୍କା ପାଣିରେ ପଡୁଛି? କେଉଁ କାରଣରୁ ମିଲର୍ସକୁ ଦାୟୀ କରାଯାଉଛି? ଧାନ କିଣାବିକା ଆରମ୍ଭରେ ବିଭାଗ ତରଫରୁ ମିଲର୍ସକୁ ଟ୍ରାନ୍ସପୋର୍ଟ ନିୟମ ହିସାବରେ ଧାନ ଉଠାଇବା ପାଇଁ ନିୟମ କରାଯାଇଥିବା ବେଳେ ଏଥିରେ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଉଛି କାହା ସ୍ୱାର୍ଥରେ ବୋଲି ଉଠିଛି ପ୍ରଶ୍ନ।
ଯଦି ଆମେ ଦେଖମା, ପେଡି ପ୍ରୋକ୍ୟୁରମେଣ୍ଟରେ ଯଦି କୋରାପୁଟର ଲୋକ ଆମର ସମ୍ବଲପୁରକେ ଯାଇକରି ବିକବେ, ନିହାତି ଭାବେ ରାଜକୋଷର ଯେନ୍ ଅର୍ଥ ହଉଛେ ସେଟା ହାନି ହଉଛେ। ଯେନ୍ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ହଉଛେ, ନିହାତି ଭାବେ ସରକାରଙ୍କର ସେଟା ରାଜସ୍ୱ କୋଷରୁ ହାନି ହଉଛେ।
ଧାନ କିଣାରେ ଦୁର୍ନୀତି ସାଙ୍ଗକୁ ଟଙ୍କା ହେରଫେର ହେଉଥିବା ଘଟଣାର କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।